ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇ ଭିଡ଼ିଓରେ ଆମ୍ଭେମାନେ ରେସିଓ ଆଣ୍ଡ ପ୍ରପୋର୍ସନ୍ ଟପିକ୍ର କଏନ୍ସ ରିଲେଟେଡ୍ କନସେପ୍ଟ ଏବଂ କୋଶ୍ଚିନ୍ ଗୁଡ଼ିକୁ କିପରି କମ୍ ସମୟ ମଧ୍ୟରେ ସଲ୍ଭ କରିବା, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତାହେଲେ ପ୍ରଥମେ କନସେପ୍ଟ, ତାପରେ କୋଶ୍ଚିନ୍କୁ ଆମେ କିପରି କମ୍ ସମୟ ମଧ୍ୟରେ ସର୍ଟ ଟ୍ରିକ୍ରେ ଆପ୍ଲାଏ କରିକି କରିପାରିବା, ତାକୁ ମଧ୍ୟ ଡିସ୍କସନ୍ କରିବା। ତାହେଲେ କ'ଣ କନସେପ୍ଟ ଅଛି? ତମେମାନେ ପିଲାଦିନୁ କନସେପ୍ଟ ସବୁ ଜାଣିଛ। କ'ଣ କନସେପ୍ଟ ନା ତମେମାନେ ଜାଣିଛ 1 ଟଙ୍କା 100 ପଇସା ନା ନାହିଁ? ତାହେଲେ 1 rupee is equal to 100 paisa। ଏଇଟା ତୁମେ ପିଲାଦିନୁ ଜାଣିଛ। ଆଉ କ'ଣ ଜାଣିଛ? 50 ପଇସାର କଏନ୍ ଯଦି ଦୁଇଟି ହୁଏ, ତାହେଲେ ଆମେ କହିବା 1 ଟଙ୍କା ହେବ। ତାପରେ 25 ପଇସା କଥା କହିବା। 25 ପଇସାର କଏନ୍ ଯଦି ଚାରୋଟି ହୁଏ, ତାହେଲେ 1 ଟଙ୍କା ହେବ। ତାହେଲେ ଆମେ ଜାଣିଛେ, 1 ଟଙ୍କା ହେବାକୁ ହେଲେ 25 ପଇସାର କଏନ୍ ଚାରୋଟି ହେବ, ଅର୍ଥ ଚାରୋଟି ହେଲେ ଯାଇକି 1 ଟଙ୍କା ହେବ। ତାପରେ 10 ପଇସାର କଏନ୍ ଯଦି 10ଟି ହୁଏ, ତାହେଲେ ଯାଇକି କହିବା 1 ଟଙ୍କା ହେବ, ନହେଲେ ଆମେ କହିବାନି 1 ଟଙ୍କା। ତାହେଲେ 1 ଟଙ୍କା ହେବାକୁ ହେଲେ 10 ପଇସାର କଏନ୍ 10ଟି ହେବାକୁ ହେବ। ତାହେଲେ ଆମେ କ'ଣ କ'ଣ ଜାଣିଛେ? 1 ଟଙ୍କା 100 ପଇସା, 50 ପଇସାର କଏନ୍ ଦୁଇଟି ହେଲେ 1 ଟଙ୍କା ହେବ, 25 ପଇସାର କଏନ୍ ଚାରୋଟି ହେଲେ 1 ଟଙ୍କା ହେବ ଏବଂ 10 ପଇସାର କଏନ୍ 10ଟି ହେଲେ 1 ଟଙ୍କା ହେବ। ୟାକୁ ଆମେ ଜାଣିଛେ। କିନ୍ତୁ କୋଶ୍ଚିନ୍କୁ ଆମେ କିପରି ସଲ୍ଭ କରିବା ଏବଂ କେତୋଟି ଟାଇପ୍ର କୋଶ୍ଚିନ୍ ଆସୁଛି, ତାକୁ ଆମେ ଡିସ୍କସନ୍ କରିବା। ତାହେଲେ ଦୁଇଟି ମଡ଼େଲର କୋଶ୍ଚିନ୍ ତୁମର କଏନ୍ସ ଉପରେ ଆସେ, ମୁଦ୍ରା ଉପରେ ଆସୁଛି। ତାହେଲେ କ'ଣ କହିଥିବ? ଗୋଟେ ବ୍ୟାଗରେ କଏନ୍ ଅଛି। କେଉଁ କଏନ୍? ମନେକର ଟଙ୍କିକିଆ କଏନ୍, 1 ରୁପି କଏନ୍, 25 ପଇସାର କଏନ୍, 50 ପଇସାର କଏନ୍। ଗୋଟେ ବ୍ୟାଗରେ ଆମର କଏନ୍ ଅଛି। କେଉଁ କଏନ୍ ନା 25 ପଇସାର କଏନ୍, 50 ପଇସାର କଏନ୍ ଆଉ 1 ଟଙ୍କିଆ କଏନ୍। ଦୁଇଟା ମଡ଼େଲର କୋଶ୍ଚିନ୍ କ'ଣ ନା ଫାର୍ଷ୍ଟ ମଡ଼େଲର କୋଶ୍ଚିନ୍ରେ ତୁମକୁ କହିଥିବ, ରେସିଓ ଦେଇଥିବ। ରେସିଓ କାହାର ଦେଇଥିବ ନା ଭ୍ୟାଲୁ ମାନଙ୍କର ରେସିଓ ଦେଇଥିବ। ଭ୍ୟାଲୁ ମନେକର 1 ଟଙ୍କାର, 1 ଟଙ୍କା 50 ପଇସା ଏବଂ 25 ପଇସାର ଭ୍ୟାଲୁ ଦେଇଥିବ, କଏନ୍ର ଭ୍ୟାଲୁ ଦେଇଥିବ। ଭ୍ୟାଲୁର କ'ଣ ଦେବ ନା ରେସିଓ। ଆଉ କ'ଣ ଦେବ? ଟୋଟାଲ କଏନ୍ ଦେବ। କ'ଣ ଦେବ? ଟୋଟାଲ କଏନ୍ସ ଦେବ, ଅର୍ଥ ଏତିକି କଏନ୍ ଆମର ଏଇ ବ୍ୟାଗ୍ ଭିତରେ ଅଛି। ଫାର୍ଷ୍ଟ ମଡ଼େଲର କୋଶ୍ଚିନ୍ କ'ଣ ନା ଟୋଟାଲ କଏନ୍ସ ଦେବ ଏବଂ ପ୍ରତି କଏନ୍ର କ'ଣ ଦେବ? ଭ୍ୟାଲୁ ଦେବ। ଭ୍ୟାଲୁ ତ ଦେବନି, ଭ୍ୟାଲୁର ରେସିଓ ଦେବ। ପଚାରିବ ୟାର ଭ୍ୟାଲୁ କେତେ ଏଇ ବ୍ୟାଗରେ ଏବଂ 25 ପଇସାର କେତେ, 50 ପଇସାର କେତେ। ଏଇଟା ଦେଇକି ତୁମକୁ ପଚାରିବ, ଇଣ୍ଡିଭିଜୁଆଲ ଭ୍ୟାଲୁ ପଚାରିବ, ଅର୍ଥ ଏଇ ବ୍ୟାଗରେ ଯେଉଁ 50 ପଇସାର କଏନ୍ ଅଛି, ସମୁଦାୟ ଭ୍ୟାଲୁ କେତେ। ଇଏ ଗଲା ଫାର୍ଷ୍ଟ ମଡ଼େଲ। ସେକେଣ୍ଡ ମଡ଼େଲ କ'ଣ? ତୁମର ରେସିଓ ଦେବ, କିନ୍ତୁ ଭ୍ୟାଲୁ ରେସିଓ ଦେବନି। ରେସିଓ କାହାର ଦେବ ନା କଏନ୍ ମାନଙ୍କ ରେସିଓ ଦେବ, ଅର୍ଥ 1 ରୁପି 25 ପଇସା, 50 ପଇସାର କ'ଣ ଦେବ? କଏନ୍ସ ମାନଙ୍କର ରେସିଓ ଦେବ। ଏଠି ଭ୍ୟାଲୁ ମାନଙ୍କର ରେସିଓ ଦେଇକି ଟୋଟାଲ କଏନ୍ସ ଦେଉଛି। ସେକେଣ୍ଡ ଟାଇପ୍ର କୋଶ୍ଚିନ୍ରେ ତୁମକୁ କଏନ୍ସ ମାନଙ୍କର ରେସିଓ ଦେଇକି ଟୋଟାଲ ଭ୍ୟାଲୁ ଦେଇଥିବ, ଅର୍ଥ ସମୁଦାୟ ମିଶେଇଲେ ହେଉଛି ଏତିକି, ଟୋଟାଲ ଭ୍ୟାଲୁ ଦେଇଥିବ। ଭ୍ୟାଲୁର ରେସିଓ ଦେଇକି ତୁମକୁ ଟୋଟାଲ କଏନ୍ସ ଦେବ, ପଚାରିବ ଇଣ୍ଡିଭିଜୁଆଲ ଭ୍ୟାଲୁ। ସେକେଣ୍ଡ ଟାଇପ୍ର କୋଶ୍ଚିନ୍ରେ ତୁମକୁ କଏନ୍ସ ମାନଙ୍କର ରେସିଓ ଦେବ, ଟୋଟାଲ ଭ୍ୟାଲୁ ଦେଇଦେବ, ପଚାରିବ ଇଣ୍ଡିଭିଜୁଆଲ କଏନ୍ କେତେ, ଅର୍ଥ 50 ପଇସା କଏନ୍ କେତୋଟି ଅଛି, 25 ପଇସାର କଏନ୍ କେତୋଟି ଅଛି, ଏମିତି କୋଶ୍ଚିନ୍ ପଚାରିବ। ତାହେଲେ ଇଏ ଗଲା ଦୁଇଟି ଟାଇପ୍ର ମଡ଼େଲର କୋଶ୍ଚିନ୍। ଏବେ ଯିବା କୋଶ୍ଚିନ୍କୁ ଆମେ କିପରି କମ୍ ସମୟ ମଧ୍ୟରେ ସଲ୍ଭ କରିବା। ମଡ଼େଲ ତ ଜାଣିଗଲେ, ଦୁଇଟି ଟାଇପ୍ର କୋଶ୍ଚିନ୍ ଆସିବ। କଏନ୍ସର ରେସିଓ ଦେଇକି ଟୋଟାଲ ଭ୍ୟାଲୁ ଦେବ, ପଚାରିବ ଇଣ୍ଡିଭିଜୁଆଲ କଏନ୍। ତାପରେ ଭ୍ୟାଲୁର ରେସିଓ ଦେଇକି ଟୋଟାଲ କଏନ୍ସ ଦେଇଥିବ, ଇଣ୍ଡିଭିଜୁଆଲ ଭ୍ୟାଲୁ ପଚାରିଥିବ। ଏବେ ଯିବା କୋଶ୍ଚିନ୍। କୋଶ୍ଚିନ୍କୁ ଆମେ ସଲ୍ଭ କରିଦେଲେ ତୁମେ ଆହୁରି କମ୍ ସମୟ ମଧ୍ୟରେ ସବୁକିଛି ବୁଝିପାରିବ। ତାହେଲେ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ କ'ଣ ଅଛି? ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ, ରିଲେଟିଭ୍ମାନଙ୍କୁ, ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ମଧ୍ୟ ଲିଙ୍କ୍ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଚ୍ୟାନେଲରେ ଜଏନ୍ ହେବେ। ଆମର ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ ଡିସେମ୍ବର 1 ତାରିଖରୁ। SSC GD, Odisha police, Delhi police, sub inspector ପାଇଁ ମଧ୍ୟ ଷ୍ଟାର୍ଟ ହେଇଯିବ। ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ସେମାନଙ୍କୁ ଲିଙ୍କ୍ ସେୟାର କର, ସେମାନେ ଜଏନ୍ ହେଇଯାଆନ୍ତୁ। କାରଣ ଅନେକ ଗୁଡ଼ିଏ ତ ଗ୍ରୁପ୍ ରହିଛି, ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ଟେଲିଗ୍ରାମ ଗ୍ରୁପ୍ ବି ରହିଛି। ଗ୍ରୁପ୍ରେ ସେୟାର କର, ସେମାନେ ଅଟୋମେଟିକ୍ ଭିଡ଼ିଓ ଦେଖିକି ଜଏନ୍ ହେଇଯିବେ।
ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। A bag contains 1 rupee 50 paise and 25 paise coins whose values are in the proportion of 2:3:4. If the total number of coins are 480, find the value of each coin. ତାହେଲେ ପ୍ରତ୍ୟେକ ଭିଡ଼ିଓରେ, ପ୍ରତ୍ୟେକ କ୍ଲାସ୍ରେ ତୁମମାନଙ୍କୁ ମୁଁ କହୁଛି, ପ୍ରଥମେ କୋଶ୍ଚିନ୍କୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ। ଯଦି କୋଶ୍ଚିନ୍ ବୁଝିଗଲ, ତାହେଲେ ଉତ୍ତର କମ୍ ସମୟ ମଧ୍ୟରେ ସହଜରେ କରିପାରିବ। ତାହେଲେ କୋଶ୍ଚିନ୍ ବର୍ତ୍ତମାନ ବୁଝିବା କ'ଣ ଦେଇଛି। କହିଛି ଏଠି ଗୋଟେ ରେସିଓ ଦେଇଛି। କହିଛି ବ୍ୟାଗରେ 1 ରୁପି କଏନ୍, 50 ପଇସାର କଏନ୍ ଏବଂ 25 ପଇସାର କଏନ୍ ରହିଛି। ଆମେ ଜାଣିନେ କେତୋଟି କଏନ୍ ଅଛି, କିନ୍ତୁ ସମୁଦାୟ ଆମେ ଜାଣିଛେ କେତୋଟି କଏନ୍ ନା 480 କଏନ୍ ଆମେ ଜାଣିଛେ। କିନ୍ତୁ ଗୋଟେ ରେସିଓ ଦେଇଛି 2:3:4। ଏ ରେସିଓ ଦେଇଛି କାହାର ନା ଭ୍ୟାଲୁର। କ୍ଲିଅର ହେଲା? ମୁଁ କହିଥିଲି ଦୁଇଟା ଟାଇପ୍ର କୋଶ୍ଚିନ୍ ଆସିବ। ଭ୍ୟାଲୁର ରେସିଓ ଦେବ, ଟୋଟାଲ୍ କଏନ୍ସ ଦେବ, ପଚାରିବ individual value. Second model question କ'ଣ? କଏନ୍ର ରେସିଓ ଦେବ, ଟୋଟାଲ୍ ଭ୍ୟାଲୁ ଦେବ, ପଚାରିବ ଇଣ୍ଡିଭିଜୁଆଲ୍ କଏନ୍ କେତୋଟି ଅଛି। କ୍ଲିଅର? ତାହେଲେ ଏ କୋଶ୍ଚିନ୍ ଆମେ କିପରି ସଲ୍ଭ କରିବା? ତାହେଲେ ଏଠି ତୁମର ଯେହେତୁ ଟୋଟାଲ୍ କଏନ୍ସ ଦେଇଛି, ତାହେଲେ ତୁମେ ଭ୍ୟାଲୁର ରେସିଓରୁ କ'ଣ ବାହାର କରିବ? କଏନ୍ସ ବାହାର କରିବ। କ'ଣ ବାହାର କରିବ? କଏନ୍ସ। ଦେଖ କେମିତି କଏନ୍ ବାହାର କରୁଛି। ତାହେଲେ ରେସିଓ ମାନେ କ'ଣ ଆମେ ଜାଣିଛେ? କମ୍ପାରିଜନ୍। ଅର୍ଥାৎ ଆମେ କମ୍ପାରିଜନ୍ କରିବା। ତାହେଲେ 2:3:4 ଅର୍ଥ କ'ଣ ନା କହିଛି 1 ଟଙ୍କିଆ ମୁଦ୍ରା ମୋର ବ୍ୟାଗରେ ଯେତୋଟି ଅଛି, ତାର ମୂଲ୍ୟ କେତେ ଟଙ୍କା? 2 ଟଙ୍କା। 50 ପଇସା କଏନ୍ ଯେତୋଟି ଅଛି, ତା ମୂଲ୍ୟ କେତେ ଟଙ୍କା? 3 ଟଙ୍କା। ସେତେବେଳେ 25 ପଇସାର ମୂଲ୍ୟ ବା ଯେତୋଟି ଆମର ଅଛି କଏନ୍, ତାର ସମୁଦାୟ ମୂଲ୍ୟ କେତେ ଟଙ୍କା? 4 ଟଙ୍କା। ତାହେଲେ ହେଲା କମ୍ପାରିଜନ୍। 1 ଟଙ୍କିଆ କଏନ୍ର ମୂଲ୍ୟ 2 ଟଙ୍କା ବେଳେ 50 ପଇସା 3 ଟଙ୍କା, 25 ପଇସା 4 ଟଙ୍କା ହେବ। ଆମେ ମୂଲ୍ୟ ଜାଣିଯାଇଛେ। ତାହେଲେ କେତୋଟି କଏନ୍ ହେଲେ ଆମର 2 ଟଙ୍କା ହେବ? ଯଦି କହିବି 1 ଟଙ୍କିଆ କଏନ୍ ମୋର କେତୋଟି ହେବ, ତାହେଲେ 1 ଟଙ୍କା କହିବା। କାରଣ ଆମେ ଭ୍ୟାଲୁରୁ କ'ଣ ବାହାର କରିବା? କଏନ୍ସ ବାହାର କରିବା। ତାହେଲେ ମୁଁ କହିବି ମୋର 2 ଟଙ୍କା ଦେଇଦେଇଛି ଅଲରେଡ଼ି, ତାହେଲେ କଏନ୍ ବାହାର କରିବା ସହଜ। ତାହେଲେ 1 ଟଙ୍କିଆ କଏନ୍ ମୋର କେତୋଟି ହେଲେ 2 ଟଙ୍କା ହେବ? କେତୋଟି ହେଲେ ନା ଦୁଇଟି ହେଲେ ନା ନାହିଁ? କାରଣ ଗୋଟିଏ କଏନ୍ର ମୂଲ୍ୟ ଯଦି 1 ଟଙ୍କା ହୁଏ, ତାହେଲେ 2 ଟଙ୍କା ହେବାକୁ ହେଲେ କେତେଟା କଏନ୍? 2 ଟଙ୍କା, ଏ ସରି, ଦୁଇଟି। ସେହିପରି 50 ପଇସା କଏନ୍ର ମୂଲ୍ୟ କହିଛି 3 ଟଙ୍କା। ତାହେଲେ ଆମେ ଜାଣିଛେ 1 ଟଙ୍କାରେ ଦୁଇଟି 50 ପଇସା ଥାଏ। ତାହେଲେ 3 ଟଙ୍କାରେ କେତୋଟି 50 ପଇସା ଆସିବ? ଛଅଟି 50 ପଇସା। ତାପରେ 25 ପଇସା ମୂଲ୍ୟ କହିଛି 4 ଟଙ୍କା। ଆମେ ଜାଣିଛେ 1 ଟଙ୍କାରେ ଚାରିଟା 25 ପଇସା ହୁଏ। ତାହେଲେ 4 ଟଙ୍କାରେ କେତୋଟି 25 ପଇସା ହେବ ନା 16। ତାହେଲେ ଆମେ କ'ଣ କଲେ? ଗୁଣିଲେ। ଚାରି ଚଉ କେତେ? 16। କ୍ଲିଅର ହେଲା? ବର୍ତ୍ତମାନ ଆମେ ଜାଣିଗଲେ 1 ଟଙ୍କିଆ କଏନ୍ ଦୁଇଟି, 50 ପଇସାର କଏନ୍ ଛଅଟି, 25 ପଇସାର କଏନ୍ 16ଟି। କେଉଁଥିରୁ ଜାଣିଲେ? ଭ୍ୟାଲୁର ରେସିଓରୁ ବାହାର କଲେ। ତାହେଲେ ବର୍ତ୍ତମାନ ବାହାର କରିବା ସମୁଦାୟ କେତୋଟି ଅଛି ନା 6 2 8 16 କେତେ? 24। ତାହେଲେ 24ଟି କଏନ୍ ସମୁଦାୟ ଅଛି। କେତୋଟି କଏନ୍ ଅଛି? 24ଟି କଏନ୍ ଅଛି। କିନ୍ତୁ ଆମକୁ ସେ କ'ଣ 24ଟି କଏନ୍ କହିଛି? 24ଟି କଏନ୍ ଦେଇନି। କହିଛି ସମୁଦାୟ କଏନ୍ କେତେ? 480। ତାହେଲେ ଏଠି ଯେଉଁ ଆମର ରେସିଓ ଦେଇଥିଲା, ଏଇ କ'ଣ ପୁରା ମାନେ ପୁରା ରିଏଲ୍ ଭ୍ୟାଲୁ ଦେଇଥିଲା କି? ଏଠି ଭ୍ୟାଲୁର ରେସିଓ ଦେଇଥିଲା। ସେଥିପାଇଁ ତୁମର ଏଠି କ'ଣ ଆସିଲା? ରିଏଲ୍ ଆସିଲାନି ନା ନାଇଁ? ତାହେଲେ 24 ନ ଦେଇକିରି ଆମକୁ କହିଛି 480। ତାହେଲେ 24ର କେତେ ଗୁଣ 480? ତାହେଲେ 24କି ଆମେ 480 କେତେବେଳେ ଲେଖିବା? ତାହେଲେ 24କି ଏଠି କ'ଣ କଲେ ନା 20 ଗୁଣ। କେତେ ଗୁଣ? 24ର 20 ଗୁଣ ହେଇଯାଇଛି। ତାହେଲେ ଏଠି ମଧ୍ୟ ଆମେ କ'ଣ କରିବା? ଭ୍ୟାଲୁରେ କ'ଣ କରିବା? 20 20 ଗୁଣିଦେବା, କାରଣ ସେ କହିଛି ଇଣ୍ଡିଭିଜୁଆଲ ଭ୍ୟାଲୁ ବାହାର କରିବାକୁ। କ୍ଲିଅର? ତାହେଲେ ବର୍ତ୍ତମାନ ଆମେ ଜାଣିଗଲେ 20 ଗୁଣ କରିବା। କାହାକୁ 20 ଗୁଣ କରିବା ନା ରେସିଓକୁ 20 ଗୁଣ କରିବା। କାହିଁକି ନା 24 ଯେହେତୁ ବାହାରିଲା, 24ର 20 ଗୁଣ ହେଉଛି 480। ତାହେଲେ ଆକୁ ମଧ୍ୟ ଆମେ 20 ଗୁଣ କରିବା। ତାହେଲେ 20 କେତେ ହେଇଗଲା? 40। ଇଏ ହେଇଯିବ କେତେ? 20 ଗୁଣିଲେ 60। ଇଏ ହେଇଯିବ କେତେ? 20 ଗୁଣିଲେ 80। ତାହେଲେ ବର୍ତ୍ତମାନ ଇଣ୍ଡିଭିଜୁଆଲ ଭ୍ୟାଲୁ ଆମେ ପାଇଗଲେ। କ୍ଲିଅର? ଫାର୍ଷ୍ଟ କୋଶ୍ଚିନ୍ ଆମେ ବର୍ତ୍ତମାନ କହିଲେ ବୁଝିଗଲେ। ଏବେ ଯିବା ସେକେଣ୍ଡ କୋଶ୍ଚିନ୍କୁ। ଫାର୍ଷ୍ଟ କୋଶ୍ଚିନ୍ ଆମେ କିପରି ସଲ୍ଭ କଲେ? ଆମକୁ ରେସିଓ ଦେଇଥିଲା ଭ୍ୟାଲୁର। କାହା ରେସିଓ ଦେଇଥିଲା? ରେସିଓ ଦେଇଥିଲା ଭ୍ୟାଲୁର ଏବଂ ଟୋଟାଲ କଏନ୍ସ ଦେଇଥିଲା। କ'ଣ ଦେଇଥିଲା? ଟୋଟାଲ କଏନ୍ସ ଦେଇଥିଲା। ଫାର୍ଷ୍ଟ କୋଶ୍ଚିନ୍ ଯେଉଁ ଆମେ କଲେ, ଆମକୁ ରେସିଓ ଦେଇଥିଲା ଭ୍ୟାଲୁର ଏବଂ ଟୋଟାଲ କଏନ୍ସ ଦେଇଥିଲା। ଆମେ ୟାକୁ କିପରି ସଲ୍ଭ କଲେ ନା ରେସିଓରୁ ଆମେ ପ୍ରଥମେ କଏନ୍ସ ବାହାର କଲେ। ଏ କଏନ୍ସକୁ ଏବଂ ଟୋଟାଲ କଏନ୍ସକୁ ଆମେ କ'ଣ କଲେ ନା ଟାଲି କଲେ। କ'ଣ କଲେ? ଟାଲି କଲେ। ଟାଲି କରିକି ଗୋଟେ ନମ୍ବର ପାଇଲେ। ଗୋଟେ ନମ୍ବର ପାଇଲେ। ଏଇ ନମ୍ବରକୁ ଆମେ କ'ଣ କଲେ? ରେସିଓରେ ଯେଉଁ ଦେଇଥିଲା ପ୍ରତ୍ୟେକ ଟର୍ମକୁ ଆମେ କ'ଣ କଲେ? ଗୁଣିଲେ। ତମର ଦେଇଥିଲା 2 is to 3 is to 4 ଥିଲା। ତାହେଲେ ପ୍ରତ୍ୟେକ ଟର୍ମ ସହିତ ଏ ନମ୍ବରକୁ ଆମେ କ'ଣ କଲେ ନା ମଲ୍ଟିପ୍ଲାଏ କଲେ। ମଲ୍ଟିପ୍ଲାଏ କଲା ପରେ ଆମେ ଇଣ୍ଡିଭିଜୁଆଲ ମୂଲ୍ୟ ପାଇଗଲେ। ଏବେ ଯିବା ସେକେଣ୍ଡ ମଡ଼େଲର କୋଶ୍ଚିନ୍କୁ। ସେକେଣ୍ଡ ମଡ଼େଲର କୋଶ୍ଚିନ୍ କ'ଣ ଅଛି? A bag contains 1 rupee 50 paise and 25 paisa coins in the ratio 5 is to 8 is to 12. If the total amount in the bag is 240 rupees, find the number of coins of each kind. ତାହେଲେ ଫାର୍ଷ୍ଟ କୋଶ୍ଚିନ୍ରେ ଆମମାନଙ୍କୁ ଦେଇଥିଲା ଭ୍ୟାଲୁର ରେସିଓ ଏବଂ ଟୋଟାଲ କଏନ୍ସ, ପଚାରିଥିଲା ଇଣ୍ଡିଭିଜୁଆଲ ଭ୍ୟାଲୁ। ସେକେଣ୍ଡ କୋଶ୍ଚିନ୍ରେ ଆମକୁ କ'ଣ ପଚାରିଲା? କଏନ୍ସ ରେସିଓ ଦେଲା। କ'ଣ ଦେଇଛି? Coins ratio, 1 rupee coin, 50 paisa coin ଏବଂ 25 ପଇସା କଏନ୍ର କଏନ୍ ରେସିଓ ଦେଇଛି। ଅର୍ଥାତ୍ ଯେଉଁ ବ୍ୟାଗରେ ଆମର କଏନ୍ ରହିଛି, ତାହେଲେ ତାଙ୍କର ରେସିଓ ଦେଲା, ରିଏଲ୍ ଭ୍ୟାଲୁ ଦେଇନି। ରିଏଲ୍ କଏନ୍ କହିନି ଯେ ଏତିକିଟି କଏନ୍ କହିଛି, କିନ୍ତୁ ତାଙ୍କର ରେସିଓ ଦେଲା। ତାଙ୍କର କ'ଣ ଦେଇଛି? ରେସିଓ ଦେଇଛି। କେତେ କହିଛି ନା 5 is to 8 is to 12। ୟା ଅର୍ଥ ଇଏ ତାର ରିଏଲ୍ କଏନ୍ ନୁହଁ। ଆମେ କହିବାନି ଯେ ବ୍ୟାଗରେ ପାଞ୍ଚଟି ଅଛି, 25 ପଇସା, 50 ପଇସା କଏନ୍ ଆଠଟି ଅଛି, 25 ପଇସା କଏନ୍ 12ଟି ଅଛି। ଇଏ ତାର ରେସିଓ ଦେଲା, କିନ୍ତୁ ଆମକୁ ରିଏଲ୍ ଭ୍ୟାଲୁ ଦେଇନି। ଏବେ ଯିବା କମ୍ପାରିଜନ୍ କରିବା। ତାହେଲେ ଆମକୁ ୟା ଅର୍ଥ କ'ଣ ନା 1 ଟଙ୍କିଆ କଏନ୍ ପାଞ୍ଚଟି ଥିଲାବେଳେ 50 ପଇସାର କଏନ୍ ଆଠଟି ଏବଂ 25 ପଇସାର କଏନ୍ 12ଟି ରହିଛି ବ୍ୟାଗରେ। ୟାକୁ ଆମେ ରେସିଓରୁ କମ୍ପାରିଜନ୍ କରିକି ଜାଣିଲେ। ଟୋଟାଲ ଭ୍ୟାଲୁ ଦେଇଛି କେତେ ନା 240, 240 ଟଙ୍କା ଦେଇଛି। ପଚାରିଛି ଇଣ୍ଡିଭିଜୁଆଲ କଏନ୍ କେତେ, ଅର୍ଥ କେତୋଟି ଲେଖାଏଁ କଏନ୍ ଅଛି। ତାହେଲେ ଆକୁ ଆମେ କିପରି ବାହାର କରିବା? ଫାର୍ଷ୍ଟ କୋଶ୍ଚିନ୍ ଆମକୁ କଏନ୍ ରେସିଓ ଦେଇଥିଲା କାହାର? ଭ୍ୟାଲୁର। ଭ୍ୟାଲୁରୁ ଆମେ କଏନ୍ ବାହାର କରୁଥିଲେ। ଏଠି କଏନ୍ ରେସିଓ ଦେଇଛି, ତାହେଲେ କଏନ୍ରୁ ଆମେ କ'ଣ ବାହାର କରିବା? ଭ୍ୟାଲୁ। ବହୁତ ସହଜ, ପୁରା ଉଲ୍ଟା ନା ନାହିଁ? କଏନ୍ରୁ ଆମେ ଭ୍ୟାଲୁ ବାହାର କଲେ। ତାହେଲେ ଦେଖିବା, ଭ୍ୟାଲୁ ବାହାର କରିବା। ଆମେ ଜାଣିଛେ ଟଙ୍କିକିଆ କଏନ୍ ଯଦି ଗୋଟିଏ ହୁଏ, ତା ମୂଲ୍ୟ 1 ଟଙ୍କା ହେବ, ଦୁଇଟା ହେଲେ 2 ଟଙ୍କା, 3 ଟଙ୍କା ହେଲେ, ସରି, ତିନିଟା ହେଲେ 3 ଟଙ୍କା। ସେହିପରି 50 ପଇସା କଏନ୍ ଦୁଇଟା ହେଲେ ଟଙ୍କାଏ, ଚାରିଟା ହେଲେ 2 ଟଙ୍କା, ଛଅଟା ହେଲେ 3 ଟଙ୍କା। କେମିତି ଜାଣୁଛ ନା ଦୁଇ ହରା ହେଇଯାଉଛି। ସେହିପରି 25 ପଇସା କଏନ୍ ଆମେ ଜାଣିଛେ 1 ଟଙ୍କାରେ ଚାରୋଟି, 2 ଟଙ୍କାରେ ଆଠଟି, 3 ଟଙ୍କାରେ କେତୋଟି ନା 12ଟି, ଅର୍ଥାତ୍ ଚାରି ଗୁଣ ହେଇଯାଉଛି। ତାହେଲେ ଏଠି ଆମେ ସେଇ ଟ୍ରିକ୍ ଆପ୍ଲାଏ କରିବା। 1 ଟଙ୍କା କଏନ୍ କେତୋଟି କହିଛି ନା ପାଞ୍ଚଟି। ତାହେଲେ 1 ଟଙ୍କା କଏନ୍ ଯଦି ପାଞ୍ଚଟି ରହିବ, ତାହେଲେ କେତେ ଟଙ୍କା ହେବ? 5 ଟଙ୍କା ହେବ, ଆମେମାନେ ଜାଣିଛେ ଭଲ ଭାବରେ। ଏବଂ 50 ପଇସା କଏନ୍ କହିଛି ଆଠଟି। ଆମେ ଜାଣିଛେ ଦୁଇଟି ହେଲେ ଟଙ୍କା ହେବ, ଆଉ ଦୁଇଟି ହେଲେ ଆଉ ଟଙ୍କା ହେବ, ଆଉ ଦୁଇଟି ହେଲେ ଆଉ ଟଙ୍କା ହେବ ନା ନାହିଁ? ତାହେଲେ ଆମେ କ'ଣ କରିବା? ଦୁଇରେ ହରିଦେବା। ତାହେଲେ କେତେ ଟଙ୍କା ହେଇଗଲା? 4 ଟଙ୍କା। ସେହିପରି 25 ପଇସା କଏନ୍ କେତୋଟି ନା 12ଟି ଅଛି। ତାହେଲେ ଆମେ ଜାଣିଛେ ଚାରୋଟି ହେଲେ ଟଙ୍କାଏ, ଆଉ ଚାରୋଟି ହେଲେ ଟଙ୍କାଏ, ଆଉ ଚାରୋଟି ହେଲେ ଟଙ୍କାଏ। ତାହେଲେ ଆମେ କେତେ ହରିଦେବା ଏଠି? ଚାରି ହରିଦେବା। ତାହେଲେ କେତେ ଟଙ୍କା ହେଇଗଲା ନା 3 ଟଙ୍କା ହେଇଗଲା। ତାହେଲେ 12ଟି 25 ପଇସାର କଏନ୍ ହେଲେ 3 ଟଙ୍କା ହେବ। ତାହେଲେ ବର୍ତ୍ତମାନ ଆମେ ଭ୍ୟାଲୁ ବାହାର କରିବା କେତେ ଦେଖିବା। ସମୁଦାୟ ଭ୍ୟାଲୁ ରେସିଓକୁ କମ୍ପାରିଜନ୍ କରିକି ବର୍ତ୍ତମାନ ଆମେ ସମୁଦାୟ ଭ୍ୟାଲୁ ବାହାର କରିବା। ତାହେଲେ 5, 4, 9, 3, 12 ଟଙ୍କା। ତାହେଲେ ବର୍ତ୍ତମାନ ରେସିଓ କମ୍ପାରିଜନ୍ କରିକି ଦେଖିଲେ ଆମର କେତେ ଟଙ୍କା? 12 ଟଙ୍କା। କିନ୍ତୁ ଆମର 12 ଟଙ୍କା କ'ଣ ନା, ତାହେଲେ ରିଏଲ୍ ଆମାଉଣ୍ଟ କେତେ କହିଛି? 240 ଟଙ୍କା। କିନ୍ତୁ ଆମର କେତେ ଆସିଲା? 12 ଟଙ୍କା। ତାହେଲେ 12 ଟଙ୍କାକୁ 240 କିପରି କରିବି? ତାହେଲେ 12ର କେତେ ଗୁଣ ଦେଖ ନା 12ର 20 ଗୁଣ, କାରଣ 12 ଦୁଗୁଣେ 24, ଇଏ ଶୂନ ଅଛି, ତାହେଲେ କେତେ ହେଇଯିବ? 20। ତାହେଲେ ଯଦି ଇଏ 20 ଗୁଣ ହେଇଗଲା, ତାହେଲେ ବର୍ତ୍ତମାନ ମୁଁ ରେସିଓ କ'ଣ କରିବି? 20 ଗୁଣ କରିଦେବି। କ'ଣ କରିବି? ରେସିଓକୁ 20 ଗୁଣ କରିଦେବି। ତାହେଲେ ଇଏ 20 ଗୁଣ, ଇଏ ବି 20 ଗୁଣ ହେବ, ଇଏ ମଧ୍ୟ 20 ଗୁଣ ହେବ। କାରଣ ଇଏ ତାର ରିଏଲ୍ ଭ୍ୟାଲୁ ନୁହଁ, ଇଏ ହେଉଛି ରେସିଓ କହିଛି, ଅର୍ଥାৎ କମ୍ପାରିଜନ୍ କରିକି ମୁଁ କହିଛି। ଆମେ ରିଅଲ୍ ଭ୍ୟାଲୁ କେମିତି ବାହାର କରିବା ନା ରେସିଓରୁ ଯେଉଁ ଭ୍ୟାଲୁ ବାହାର କରିଛେ ଏବଂ ଯେଉଁ ଆମକୁ ଭ୍ୟାଲୁ ଦେଇଛି, ତାକୁ ଆମେ କମ୍ପାରିଜନ୍ କରିକି ବାହାର କରିବା। ତାହେଲେ ଆମେ ଗୋଟେ ନମ୍ବର ପାଇଲେ 20। ତାହେଲେ 20କୁ ଆମେ କ'ଣ କରିବା? ସବୁଥିରେ ଗୁଣିବା। ତାହେଲେ 5 ଗୋଟେ ଟର୍ମ, ତାକୁ ତା ଦେହରେ ଆମେ 20 ଗୁଣିଲେ। 8 ମଧ୍ୟ ଗୋଟେ ଟର୍ମ ଅଛି, ତାକୁ ଆମେ ଗୁଣିଲେ। ତାହେଲେ 20 ପଞ୍ଚା 100, ଇଏ ହେଇଯିବ 160, ଇଏ ହେଇଯିବ କେତେ? 20 12 ହେଲେ 240। ତାହେଲେ ବର୍ତ୍ତମାନ ଆମେ କଏନ୍ ପାଇଗଲେ ଯେ 1 ଟଙ୍କିଆ କଏନ୍ 100ଟି ଅଛି, 50 ପଇସାର କଏନ୍ 160 ଏବଂ 25 ପଇସାର କଏନ୍ କେତେ? 240। ତାହେଲେ ଆକୁ ଆମେ କିପରି ସଲ୍ଭ କଲେ? ରେସିଓରୁ ପ୍ରଥମେ ବାହାର କଲେ କ'ଣ ନା ଭ୍ୟାଲୁ ବାହାର କଲେ। ଏ ଭ୍ୟାଲୁକୁ ଆମେ ଦେଇଥିବା ଭ୍ୟାଲୁରେ କ'ଣ କଲେ ନା ଟାଲି କଲେ, ଗୋଟେ ନମ୍ବର ପାଇଲେ। ସେ ନମ୍ବରକୁ କ'ଣ କଲେ ନା ରେସିଓରେ ମଲ୍ଟିପ୍ଲାଏ କଲେ। କ୍ଲିଅର୍ ହେଇଗଲା? କ୍ଲିଅର୍ କଲା ପରେ, ସରି, ମଲ୍ଟିପ୍ଲାଏ କଲା ପରେ ଅଟୋମେଟିକ୍ ଆମେ ପାଇଯାଉଛେ। ଏ ଥିଲା ସିମ୍ପଲ୍ କୋଶ୍ଚିନ୍ସ। ନେକ୍ସଟ ଭିଡ଼ିଓରେ ଆମ୍ଭେମାନେ ଡିଫିକଲ୍ଟ କୋଶ୍ଚିନ୍ ସଲ୍ଭ କରିବା।
କେମିତି ସଲ୍ଭ କରିବା ନା, ଏଠି ଯେଉଁ ଆମର ଅଛି ରେସିଓ, ଇଏ ଆମର ଗୋଟେ ନମ୍ବର କ'ଣ ହେଇଯାଉଛି? ସୁଜା ନମ୍ବର ଆସିଯାଉଛି। କିନ୍ତୁ ଡିଫିକଲ୍ଟ କୋଶ୍ଚିନ୍ରେ କ'ଣ ନା ଇଏ ଗୋଟେ ଫ୍ରାକ୍ସନ୍ ଆସିବ। ଇଏ ଗୋଟେ କ'ଣ ଆସିବ? ଫ୍ରାକ୍ସନ୍ ଆସିବ। ଅର୍ଥ ଇଏ ଡିଭିଜିବୁଲ୍ ସହଜରେ ହେଉନଥିବ। ବୁଝିହେଲା? ନେକ୍ସଟ ଭିଡ଼ିଓରେ ଆମେ ଡିଫିକଲ୍ଟ କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବା। କଏନ୍ସ ଉପରେ ଦୁଇଟି ମଡ଼େଲର କୋଶ୍ଚିନ୍ ଅତି ସହଜରେ ବୁଝାଯାଇଛି। ଭିଡ଼ିଓଟିକୁ ଥରେ ଦୁଇଥର ଦେଖ, ମୁଁ 100% ଗ୍ୟାରେଣ୍ଟି ଦେବି, ନିଶ୍ଚିତ ଭାବରେ ତୁମେ ବୁଝିପାରିବ। ଆମେ ନେକ୍ସଟ ଭିଡ଼ିଓରେ difficult question with short trick apply କରିବା। କ୍ଲିଅର?